ବିଶୋଇ ବ୍ଲକ ଅନ୍ତର୍ଗତ ସ୍ଥାନୀୟ ବନେଇକଳା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଳରାମ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ହରେକୃଷ୍ଣ ନାୟକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିବା ସହିତ ବନେଇକଳା ଉଚ୍ଚ ବିଦ୍ୟାଳୟ ସୌନ୍ଦର୍ଯ୍ୟ ପାଇଁ ସାରା ଜିଲ୍ଲାରେ ପରିଚୟ ସୃଷ୍ଟି କରିପାରିଛି ବୋଲି ମତ ରଖିଥିଲେ। ମୁଖ୍ୟ ବକ୍ତା ଭାବରେ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ବିକାଶ ରଞ୍ଜନ ନାୟକ ଯୋଗଦେଇ ବିଦ୍ୟାଳୟ ପରିସରରେ ଗଢ଼ାଯାଇଥିବା ସୌନ୍ଦର୍ଯ୍ୟ ପରିବେଶକୁ ଭୂରି ପ୍ରଶଂସା କରିଥିଲେ। ସୂଚନା ଥାଉକି, ଏହି ବିଦ୍ୟାଳୟରେ 5T ଯୋଜନାରେ ସାମିଲ ହେବା ପରେ ଅତ୍ୟାଧୁନିକ ଶ୍ରେଣୀଗୃହ, ସ୍ମାର୍ଟ କ୍ଲାସରୁମ୍, ଇ ପାଠାଗାର ପରି ସମ୍ପୂର୍ଣ୍ଣ ବିଦ୍ୟାଳୟ ପରିସର ରୂପାନ୍ତରୀକରଣ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଳରାମ ସାହୁଙ୍କ ନିରନ୍ତର ପ୍ରଚେଷ୍ଟାରେ ବିଦ୍ୟାଳୟ ପରିସରରେ ଗୋପବନ୍ଧୁ ପାର୍କ, ପକ୍ଷୀ ବିହାର, ଗଣେଶ ଓ ସରସ୍ୱତୀ ପ୍ରତିମୂର୍ତ୍ତି ଓ ପୃଥିବୀର ବିଲୁପ୍ତ ସାଜିଥିବା ପ୍ରାଣୀ ଡାଇନୋସରର ପ୍ରତିମୂର୍ତ୍ତି ଗଢ଼ାଯାଇଥିବା ଫଳରେ ବିଦ୍ୟାଳୟ ପରିସର ସୌନ୍ଦର୍ଯ୍ୟ କୌଣସି ପାର୍କଠାରୁ କମ୍ ନହେବା ପରି ଜଣାପଡ଼ୁଛି। ତେବେ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ପାଇଁ ଏହିସବୁ ସୌନ୍ଦର୍ଯ୍ୟ କଳାକୃତି କରାଯାଇଥିବାର ପ୍ରଧାନ ଶିକ୍ଷକ କହିଥିଲେ। ବିଦ୍ୟାଳୟର ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଗିରି, ଉମେଶ ଚନ୍ଦ୍ର ବେହେରା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ବନେଇକଳା ହାଇସ୍କୁଲର ପ୍ରଧାନ ଶିକ୍ଷକ ବଳରାମ ସାହୁ ଗତ 5/8/21ରେ ଏଠାରେ ଯୋଗ ଦେଇ ଥିଲି। ତାପରେ 5T ଦ୍ୱାରା ସ୍କୁଲଟି ହେଲା। ଦ୍ୱିତୀୟ ପର୍ଯ୍ୟାୟରେ 5Tରେ ସ୍କୁଲଟା ଆମର ହେଇଛି। ତ ତାପରେ 5T ତ ବହୁତ ସ୍କୁଲ ହେଇଛି ବ୍ଲକରେ, କିନ୍ତୁ ଆମ ସ୍କୁଲ ଗୋଟେ ନିଆରା କାର୍ଯ୍ୟକ୍ରମ ହାତକୁ ନେଇଛି। ପକ୍ଷୀ ଦ୍ୱାର ଗୋଟେ ସ୍ଥାପନ କରିଛି, ଯେଉଁଠାରେ ଗୋଟେ ଫାଉଣ୍ଟେନ ଅଛି, ପକ୍ଷୀମାନଙ୍କର ସବୁ ବିଚରଣ ସ୍ଥଳ ଏଠାରେ ମୁଁ ସ୍ଥାପନ କରିଛି ଏବଂ ଡାଇନୋସର ଗୋଟେ ତିଆରି କରିଛି। ଏବଂ ଇଏ ସ୍କୁଲ ସାମ୍ନାରେ ଫାଟକ ଦୁଇ ପାର୍ଶ୍ୱରେ ଛାତ୍ରମାନଙ୍କୁ ଛାତ୍ରୀମାନଙ୍କୁ ଆକୃଷ୍ଟ କରିବା ପାଇଁ ଗଣେଶ ସରସ୍ୱତୀ ଏବଂ ମହାତ୍ମା ଗାନ୍ଧୀ, ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି, ତା ସାଙ୍ଗକୁ ଦୁଇଟି ମହାତ୍ମା ଗାନ୍ଧୀ ପାର୍କ ଏବଂ ଗୋପବନ୍ଧୁ ପାର୍କ ସ୍ଥାପନ କରିଛି। ଏବଂ ଏସବୁ ପଛରେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସମସ୍ତଙ୍କର ଅବଦାନ ରହିଛି।
ମୁଁ ଶ୍ରୀ ହରେକୃଷ୍ଣ ନାୟକ, ବ୍ଲକ ଏଜୁକେସନ ଅଫିସର, ବିଶୋଇ। ଆଜି ଆମ ବିଶୋଇ ବ୍ଲକ ଅନ୍ତର୍ଗତ ବନେଇକଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ବାର୍ଷିକ ଉତ୍ସବ। ଏଥିରେ ଆଜି ଆମେ ଆମକୁ ଅତିଥି ହିସାବରେ ଆସି ଏ ବାର୍ଷିକ ଉତ୍ସବରେ ଯୋଗଦାନ କରିଥିଲୁ। ଆମେ ଯାହା ଦେଖିଲୁ, ଏଠି ଏ ବିଦ୍ୟାଳୟର ପରିଚାଳନା କମିଟି ହୁଅନ୍ତୁ, ଏ ଅଞ୍ଚଳର ଯୋଉ ଅଭିଭାବକ ଅଭିଭାବିକା ତଥା ଏ ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ ଓ ଛାତ୍ରଛାତ୍ରୀଙ୍କ ତରଫରୁ ବହୁ ଉତ୍କଣ୍ଠାର ସହିତ ଆଜି ଏ ଉତ୍ସବଟିକୁ ପାଳନ କରୁଛନ୍ତି।
ଆମ ସ୍କୁଲ ନାଁ ଅଛି ବନେଇକଳା ଗଭର୍ଣ୍ଣମେଣ୍ଟ ହାଇ ସ୍କୁଲ। ଆଜି ମୁଁ ଦଶମ ଶ୍ରେଣୀ ଛାତ୍ରୀ ଅଟେ। ଆଜି ଆମେ ଯେଉଁ ପ୍ରୋଗ୍ରାମ ସଜସଜା ହେଇଛି, ସେଥିରେ ମୁଁ ଆମର ପ୍ରଧାନ ଶିକ୍ଷକଙ୍କୁ ଧନ୍ୟବାଦ ଜଣାଇବି। ତା ସହିତ ଆମ ପ୍ରଧାନ ଶିକ୍ଷକ ବହୁତ ସବୁ ଆମ ସ୍କୁଲ ସବୁ ଆୟୋଜନ କରିଛନ୍ତି। ଦେଖି ପାରୁଥିବେ ପଛଆଡ଼େ ଆମ ଯେମିତିକି ପକ୍ଷୀ ବିହାର ଗୁଡ଼ିକ ତିଆରି କରିଛନ୍ତି। ଆମ ସ୍କୁଲର ସବୁ ନୂଆ ପାର୍କ ଗୁଡ଼ିକ ତିଆରି କରିଛନ୍ତି।
ବିଶୋଇରୁ ଆନର ହୁସେନଙ୍କ ରିପୋର୍ଟ, A1 Odisha.